ଥରେ ଏକ ଗାଁରେ ଗୌତମ ବୁଦ୍ଧ ଭିକ୍ଷା ଉଦ୍ଦେଶ୍ୟରେ ଯାଇ ପହଞ୍ଚିଲେ। ହେଲେ ସେ ଗାଁଟି ସେଦିନ ଭାରି ସୁନସାନ ଲାଗୁଥିଲା। ସମସ୍ତଙ୍କ ଘରର ଖିଡ଼ିକିଗୁଡ଼ିକ ଭିତର ପଟୁ ବନ୍ଦ ରହିଥିଲା। ତଥାପି ଗୌତମ ବୁଦ୍ଧ ଗାଁ ଦାଣ୍ଡରେ ବୁଲି ବୁଲି ଭିକ୍ଷା ମାଗିବାକୁ ଲାଗିଲେ। ଗୌତମଙ୍କ ଡାକ ସମସ୍ତଙ୍କୁ ଶୁଭୁଥିଲେ ବି କେହି ଦୁଆର ଖୋଲୁନଥିଲେ। ମାତ୍ର କିଛି ସମୟ ପରେ ଏକ ଯୁବକ ନିଜ ଘରୁ ବାହାରକୁ ବାହାରି ଆସିଲେ।
ହେ ଯୁବକ, ଏ ଗ୍ରାମଟି ଆଜି ଏତେ ସୁନସାନ କାହିଁକି?
ହେ ସନ୍ନ୍ୟାସୀ, କାରଣ ତ ନିଶ୍ଚୟ କହିବି, ହେଲେ ଦୟାକରି ପ୍ରଥମେ ଘର ଭିତରକୁ ଆସନ୍ତୁ।
ଆଚ୍ଛା କହିଲ, ଏ ଗାଁରେ ସମସ୍ତଙ୍କ ଘରର ଖିଡ଼ିକି ଗୁଡ଼ିକ କାହିଁକି ବନ୍ଦ ରହିଛି?
ବାବା, ଏହାର କାରଣ ହେଉଛି ଅଙ୍ଗୁଳିମାଳ ଡାକୁ।
କିଏ ଏହି ଅଙ୍ଗୁଳିମାଳ? ଆଉ ତାକୁ ସଭିଏଁ କାହିଁକି ଏତେ ଭୟ କରନ୍ତି?
ଅଙ୍ଗୁଳିମାଳ ଏମିତି ଏକ ସଇତାନ ଯେ ସେ ଲୋକଙ୍କୁ ମାରି ସେମାନଙ୍କ ଅଙ୍ଗୁଳିକୁ ମାଳା କରି ପିନ୍ଧିଥାଏ।
ହେଲେ ସେ କାହିଁକି ଏତେ ନିଷ୍ଠୁର କହିପାରିବ କି?
ମୁଁ ଯାହା ଶୁଣିଛି, ଆଗରୁ ତା ସହିତ ଏମିତି କିଛି ଘଟଣା ଘଟିଛି ଯାହାଦ୍ୱାରା ତାକୁ ଲାଗିଥିଲା କି ସମାଜ ତା ପ୍ରତି ଅନ୍ୟାୟ କରିଛି, ଆଉ ସେଇଦିନୁ ସେ ହିଂସ୍ର ହୋଇଯାଇଛି ଏବଂ ସେ ଲୋକମାନଙ୍କୁ ମାରି ତାଙ୍କ ଅଙ୍ଗୁଳିକୁ ମାଳା କରି ପିନ୍ଧୁଛି। ତାର ପ୍ରତିଜ୍ଞା ପୂରଣ ପାଇଁ ତାକୁ ଆଉ ଗୋଟିଏ ମୁଣ୍ଡ ଦରକାର ହେଉଥିବାରୁ ଭୟରେ ସଭିଏଁ କବାଟ ବନ୍ଦ କରି ରଖିଛନ୍ତି।
ତାହେଲେ ତ ମୋତେ ତା ପାଖକୁ ନିଶ୍ଚୟ ଯିବାକୁ ପଡ଼ିବ।
ନା ବାବା, ଦୟାକରି ଆପଣ ବାହାରକୁ ବାହାରନ୍ତୁ ନାହିଁ, ନହେଲେ ସେ ଆପଣଙ୍କୁ ବି ମାରିଦେବ।
ଯୁବକଙ୍କର ଅନୁରୋଧ ଏବଂ ବାରଣ ସତ୍ତ୍ୱେ ବୁଦ୍ଧ ଅଙ୍ଗୁଳିମାଳ ରହୁଥିବା ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲ ରାସ୍ତା କଡ଼ରେ ଏକ ଗଛ ମୂଳରେ ଅଙ୍ଗୁଳିମାଳ ବସିଥାଏ। ସେଇ ବାଟରେ ଗୌତମ ଟିକିଏ ବି ଖାତିର ନ କରି ଆଗକୁ ଚାଲିଯିବାରୁ ଅଙ୍ଗୁଳିମାଳ ଭୀଷଣ ରାଗିଗଲା।
ଏ ସନ୍ନ୍ୟାସୀ, ତୋର ଏତେ ସାହସ! ତୋ ଯମ ଏଠି ବସିଛି ଆଉ ତୁ ଆଗକୁ ମାଡ଼ି ଚାଲିଛୁ।
ବୁଦ୍ଧ ଅଙ୍ଗୁଳିମାଳ ଆଡ଼କୁ ବୁଲି ଚାହିଁଲେ ଏବଂ ପୁଣି ଆଗକୁ ଚାଲିଲେ। ଫଳରେ ଅଙ୍ଗୁଳିମାଳକୁ ବଡ଼ ଅପମାନ ଲାଗିଲା। ଅଙ୍ଗୁଳିମାଳ ଗୌତମଙ୍କ ଆଗକୁ ଯାଇ ଠିଆ
ଏ ଯୋଗୀ, ଏ ମାଳା ଦେଖି ତୁ କଣ ଚିହ୍ନି ପାରୁନୁ ମୁଁ କିଏ ବୋଲି?
ହଁ, ଲୋକଙ୍କ ଠାରୁ ତୁମ ବିଷୟରେ ଶୁଣି।
ଏହା କହି ବୁଦ୍ଧ ପୁଣି ଚାଲିବାକୁ ଲାଗିଲେ।
ତୋର ଭାରି ସାହସ, ମୋର ଅପମାନ କରି ଚାଲିଛୁ। ମୋ କଥାରେ ନ ଅଟକି ତୁ ଆଗକୁ ମାଡ଼ି ଚାଲିଛୁ।
ମୁଁ ତ ବହୁ ଆଗରୁ ଅଟକି ସାରିଛି। କୋଉଠିକି ଯିବାର ଚେଷ୍ଟା ମୁଁ ବହୁ ଆଗରୁ ବନ୍ଦ କରିଦେଇଛି, କାହିଁକି ନା ମୁଁ କେବେଠାରୁ ସେଠାରେ ପହଞ୍ଚି ସାରିଛି। ହେଲେ ତମେ କେବେ ଅଟକିବ? ତମେ ତ ଆଦୌ ନ ଅଟକି ଆଗକୁ ଯିବାରେ ଲାଗି ପଡ଼ିଛ।
ଆରେ ଏ ପାଗଳ ସନ୍ନ୍ୟାସୀ, ଦେଖିପାରୁନୁ ମୁଁ ଏଠି ଠିଆ ହୋଇଛି ଆଉ ତୁ ମତେ କହୁଛୁ ଯେ ମୁଁ ଯାଉଛି ବୋଲି? ଆରେ ତୁ ତ ନିଜେ ଚାଲୁଛୁ, ପୁଣି ମତେ କହୁଛୁ ଯେ ତୁ ଅଟକି ସାରିଛୁ ବୋଲି।
ମୁଁ ତ ସତ ହିଁ କହିଛି, ଆଉ ବହୁ ଆଗରୁ ହିଁ ପହଞ୍ଚି ଅଟକି ସାରିଛି।
ଏ କି ଓଲଟା କଥା କହୁଛୁ ସନ୍ନ୍ୟାସୀ? ମୋ ଆଗରେ ତତେ କଣ ଟିକିଏ ବି ଡର ଲାଗୁନାହିଁ?
କାହିଁକି ଡରିବି? ମୁଁ ତ ବହୁ ଆଗରୁ ହିଁ ତୃପ୍ତ ହୋଇସାରିଛି, ଅଟକି ସାରିଛି। ତେଣୁ ଆଉ କୌଣସି ତୃପ୍ତି ପାଇବାର ଆଶା ମୋ ମନରେ ହିଁ ରହିନାହିଁ। କିନ୍ତୁ ତୁମେ ବର୍ତ୍ତମାନ ମଧ୍ୟ ତୃପ୍ତି ଆଉ ସନ୍ତୁଷ୍ଟି ଖୋଜି ଚାଲିଛ। ମୁଣ୍ଡ କାଟି ତୃପ୍ତି ପାଇବା ପାଇଁ ତୁମେ ଆଦୌ ଅଟକୁ ନାହଁ। ହେଲେ ଜାଣି ରଖ, ତମର ତୃପ୍ତି ପୂର୍ଣ୍ଣ ଭାବରେ କେବେ ବି ପୂରଣ ହେବ ନାହିଁ। ତୃପ୍ତି ପାଇବା ଆଶାରେ ତୁମେ ସବୁବେଳେ ଅତୃପ୍ତ ଓ ଅଶାନ୍ତ ରହିବ। ବର୍ତ୍ତମାନ ତୁମେ ମୋତେ ହତ୍ୟା କଲେ ମଧ୍ୟ ତୁମେ ଏତିକିରେ ସନ୍ତୁଷ୍ଟ ହୋଇ ରହିପାରିବ ନାହିଁ। ତଥାପି ଯଦି ତୁମକୁ ଲାଗୁଛି ଯେ ତୁମେ ମୋତେ ମାରିଦେଇ ସମ୍ପୂର୍ଣ୍ଣ ତୃପ୍ତ ହୋଇପାରିବ, ତ ମୋତେ ହତ୍ୟା କରିପାର। କିନ୍ତୁ ଏତିକି ମନେ ରଖ, ତମ ଭଳି ନିର୍ବଳମାନଙ୍କୁ ମୁଁ ସାମାନ୍ୟ କାଣିଚାଏ ବି ଭୟ କରେ ନାହିଁ।
ବୁଦ୍ଧଙ୍କ ଚେହେରାରେ ଭୟର ସାମାନ୍ୟତମ ଚିହ୍ନ ଦେଖିବାକୁ ନ ପାଇ ଅଙ୍ଗୁଳିମାଳ ଆଶ୍ଚର୍ଯ୍ୟ ହୋଇଗଲା।
ଏ ସନ୍ନ୍ୟାସୀ, ତୁ ମୋର ଶକ୍ତିକୁ ଉପହାସ କରୁଛୁ। ତୁ କଣ ଭାବୁଛୁ ମୁଁ ଶକ୍ତିଶାଳୀ ନୁହଁ? ଜାଣିଛୁ, ଏକାଥରକେ 10 ଜଣଙ୍କୁ ହତ୍ୟା କରିବା ମୋ ପାଇଁ ବାଁ ହାତର ଖେଳ ଅଟେ।
ତମେ ଖାଲି ମିଛ ବାହାସ୍ଫୋଟ ମାରୁଛ, ହେଲେ ତମେ ସେତିକି ଶକ୍ତିଶାଳୀ ନୁହଁ ଯେତିକି ତୁମେ ମୋତେ କହୁଛ। ଆଉ ଯଦି ପ୍ରକୃତରେ ଶକ୍ତିଶାଳୀ, ତେବେ ସେଇ ଗଛରୁ ପତ୍ରଟିଏ ତୋଳି ଆଣିପାରିବ?
ଆରେ ଏ ପାଗଳ ସନ୍ନ୍ୟାସୀ, ତୋ କଥା ଶୁଣି ସତରେ ମୋତେ ଭାରି ହସ ଲାଗିଲାଣି। ଏ ସାମାନ୍ୟ କାମକୁ ଯେ କେହି ବି ତ କରିପାରେ। ରହ, ମୁଁ ଏବେ ହିଁ ଗଛରୁ ପତ୍ରଟିଏ ଛିଣ୍ଡାଇ ଆଣୁଛି। ଏଇ ନେ। ପତ୍ର କଣ, ସମ୍ପୂର୍ଣ୍ଣ ଗଛଟିକୁ ଓପାଡ଼ିବାର ତାକତ ମୋ ପାଖରେ ରହିଛି, ବୁଝିଲୁ?
ଗଛରୁ ପତ୍ରଟିଏ ଛିଣ୍ଡାଇ ଦେଇ ନିଜକୁ ତ ଏତେ ବଳଶାଳୀ ବୋଲି ଅହଙ୍କାର କରୁଛ, ଏବେ ଏଇ ସାମାନ୍ୟ କାମଟି କର। ଏଇ ପତ୍ରଟିକୁ ଯେଉଁଠୁ ତୋଳିଥିଲ ତାକୁ ପୁଣି ସେଇ ଜାଗାରେ ହିଁ ଯୋଡ଼ି ଦିଅ। ତୁମର କେତେ ଶକ୍ତି ରହିଛି ଏବେ ହିଁ ଜଣା ପଡ଼ିଯିବ।
କଟି ଯାଇଥିବା ପତ୍ରଟିକୁ କେହି କଣ ଯୋଡ଼ିପାରେ?
ଯେଉଁ ଜିନିଷକୁ ଯୋଡ଼ି ପାରିବାର ଶକ୍ତି ତୁମଠାରେ ନାହିଁ, ସେଇ ଜିନିଷକୁ କାଟିଦେବାରେ କି ବାହାଦୁରୀ ରହିଛି? ସାମାନ୍ୟ କାମଟେ ତ କରିପାରିଲ, କି ଶକ୍ତି ତୁମଠାରେ ରହିଛି ଯେ ତୁମର ଏତେ ଗର୍ବ ଆଉ ଅହଙ୍କାର? ସେଥିପାଇଁ ମୁଁ କହୁଥିଲି ଯେ ତୁମ ଭଳି ନିର୍ବଳମାନଙ୍କୁ ମୋର ସାମାନ୍ୟ କାଣିଚାଏ ବି ଭୟ ନାହିଁ।
ଅଙ୍ଗୁଳିମାଳ ଅବାକ ହୋଇ ଚାହିଁ ରହି ମହାତ୍ମା ବୁଦ୍ଧଙ୍କ ଅମୂଲ୍ୟ ବାଣୀକୁ ଶୁଣି ଚାଲିଥିଲା। ବୁଦ୍ଧଙ୍କ ବାଣୀର ଏକ ଅଦୃଶ୍ୟ ଶକ୍ତି ତାର ମନ ଆଉ ହୃଦୟକୁ ଆନ୍ଦୋଳିତ କରୁଥିଲା। ତାକୁ ଲାଗିଲା କି ତାଠାରୁ ମଧ୍ୟ ଆହୁରି ଅଧିକ ଶକ୍ତିଶାଳୀ ଆଉ କେହି ରହିଛନ୍ତି। ସେ ବୁଦ୍ଧଙ୍କ ଚରଣ ତଳେ ଲୋଟି ପଡ଼ିଲା।
ହେ ମହାତ୍ମା, ଆପଣ କିଏ?
ମୁଁ ଗୌତମ ବୁଦ୍ଧ।
ହେ ମହାତ୍ମା, ଆଜି ଆପଣଙ୍କ ବାଣୀ ଶୁଣି ମୁଁ ବି ଅଟକି ଯାଉଛି। ମୋ କୃତକର୍ମ ପାଇଁ ମୋତେ ବଡ଼ ଧିକ୍କାର ଲାଗୁଛି। ଦୟାକରି ମୋତେ କ୍ଷମା କରନ୍ତୁ ପ୍ରଭୁ। ବୁଦ୍ଧಂ ଶରଣಂ ଗଚ୍ଛାମି, ବୁଦ୍ଧಂ ଶରଣಂ ଗଚ୍ଛାମି।
ଏହାପରେ ଅଙ୍ଗୁଳିମାଳ ଡାକୁ ବୁଦ୍ଧଙ୍କର ଶିଷ୍ୟ ବନିଯାଇଥିଲା ଏବଂ ଜୀବନରେ ଉଚିତ ମାର୍ଗଦର୍ଶନ ପାଇ ନିଜର ପରବର୍ତ୍ତୀ ଜୀବନକୁ ବଦଳାଇ ଦେଇଥିଲା।